ଆରେ ବାପ ରେ ବାପ, ଏତେ ଜିଦି! ଏବେ କ'ଣ ଯେ କରିବି, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
କ'ଣ ହେଇଛି ମତେ କହିବନି? ପ୍ଲିଜ୍ କୁହ ନା। ମୁଁ ଦେଖୁଛି ଫୋନ୍ ଆସିଲା ପରଠୁ ତମେ ପୁରା ଅନ୍ୟମନସ୍କ ହେଇଯାଇଛ।
ମୋ ଅନ୍ୟମନସ୍କର କାରଣ ତ ତମେ ଦି ଭଉଣୀ। ଜଣେ ଏଠି ପାଖରେ ବସି କଷ୍ଟ ଦଉଛି ତ ଆଉ ଜଣେ ଦୂରରେ ଥାଇ କଷ୍ଟ ଦଉଛି।
ଗୋଟେ କଥା କହିବି?
ହଁ, କୁହ।
ତମେ ଅଛ, ମୁଁ ଅଛି, ପାଖରେ ସମୟ ବି ଅଛି, କିଛି ଗୋଟେ ପ୍ଲାନ୍ କରିବା।
ତମ ଦେହ ଭଲ ନାହିଁ ପରା?
ତମେ ମୋ ପାଖରେ ଥିଲେ ନା ମୋର ସବୁ ରୋଗ ଭଲ ହେଇଯିବ।
ତାହେଲେ ଏବେ ଫେରିଯିବା?
ନାଇଁ, ପ୍ଲିଜ୍ ତମେ ଏମିତି କୁହନି।
ଆରେ ତାହେଲେ ଆମେ ଏଠି କରୁଛେ କ'ଣ?
ଗୋଟେ ହ୍ୟାଣ୍ଡସମ୍ ପୁଅ, ବ୍ୟୁଟିଫୁଲ୍ ଝିଅ ପାଖାପାଖି ଅଛି, ମିଠା ମିଠା କଥା ହଉଛେ, ଆଉ କ'ଣ ଦରକାର? ସେତିକି ଯଥେଷ୍ଟ।
ୟାକୁ ହିଁ କୁହନ୍ତି ପାଗଳାମି।
ଡିଅର୍, ତମେ ଯେତେ ହ୍ୟାଣ୍ଡସମ୍ ହୁଅ କି ସ୍ମାର୍ଟ ହୁଅ, କିଛି ଲାଭ ନାହିଁ ଯଦି ତମେ ଟିକେ ରୋମାଣ୍ଟିକ୍ ନ ହବ। ଏଇ ଚାଲ ନା ପାର୍କ ଯିବା।
ଆସୁ, ତମେ ବୋଧେ ଭୁଲି ଯାଉଛ, ଏଇଟା ପାର୍କ ଯିବା ସମୟ ନୁହେଁ।
ଓକେ, ଚାଲ ତାହେଲେ ପାଖରେ କୋଉ ଗୋଟେ ରେଷ୍ଟୁରାଣ୍ଟ ଯିବା।
ତମେ ଜାଣିଛ ହୋଟେଲ ଖାଦ୍ୟକୁ ମୁଁ ଆଦୌ ପସନ୍ଦ କରେନି।
ଫାଇନାଲି ତମେ କୁଆଡ଼େ ଯିବାକୁ ଚାହୁଁଛ?
ମୋ ରୁମକୁ।
ଠିକ୍ ଅଛି, ତାହେଲେ ମୁଁ ବି ତମ ସାଙ୍ଗରେ ଯିବି। ତମ ରୁମ୍ରେ ବସିକି ଗପସପ କରିବା।
ମଣିଷ ତ ପୁରା ଫସିଗଲା। ଆଉ ମାତ୍ର 6 ମିନିଟ୍। ସେପଟେ ନନ୍ଦିନୀ ଦେବୀ ତ ପୁଣି ଅଭିମାନିନୀ ଦେବୀ। ହେ ପ୍ରଭୁ, କାହିଁକି ମୋତେ ଏମିତି ଅବସ୍ଥାରେ ପକେଇଲେ?
ଏଇ, ପୁଣି କ'ଣ ଭାବୁଛ? ଚାଲ ନା।
ଏ ପାଣି ଗ୍ଲାସଟା କ'ଣ କଲା? ୟା ଉପରେ କାହିଁ ରାଗ ସାରୁଛ? ନିଅ, ପିଇ ଦିଅ।
ମୁଁ ସେତେବେଳୁ ଦେଖୁଛି ତମର ଖାଲି ଗୋଟେ ଜିଦ୍, ପାଣି ପିଅ, ପାଣି ପିଅ, ପାଣି ପିଅ। କ'ଣ ତମ ଦାୟିତ୍ୱହୀନ ଭାଇର ଦାୟିତ୍ୱବାନ ଭଉଣୀ ହେବାକୁ ଚେଷ୍ଟା କରୁଛ?
ମୁଁ କିନ୍ତୁ ସେ ଭାଇ ଭଉଣୀକୁ ସପୋର୍ଟ କରୁନି। ଏ କି କଥା, ତୁମେ ଜଣେ ବନ୍ଧୁକୁ, ସରି ସରି ସରି, ବନ୍ଧୁ କହିବି ନା ବାନ୍ଧବୀ?
ଭାଇ କ'ଣ ସେମିତିକା ପିଲା? ତମେ ଦେଖିବ, ସେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଥିବେ।
ହଁ, ଏମିତି କାମରେ ବ୍ୟସ୍ତ ଅଛନ୍ତି ଯେ ମୋ ପାଖକୁ ଫୋନ୍ କରିବାକୁ ତାଙ୍କ ପାଖରେ ଟିକେ ବି ସମୟ ନାହିଁ। ଛାଡ଼, ଭୁଲ ତ ମୋର, ଏବେ କହିଲେ କିଏ ଶୁଣିବ? ତାଙ୍କ କଥାକୁ ବିଶ୍ୱାସ କରି ମୁଁ ସବୁଠୁ ବଡ଼ ଭୁଲ କଲି।
ଦେଖ, ତମେ ଭାଇଙ୍କୁ ଭୁଲ ଭାବୁଛ।
ଏକଥା ଆମେ କହୁନୁ, ଏକଥା ଅନୁରାଗ ଆସିଲେ କହିବ। ତା କଥା ମୁଁ ଆଗରୁ ତମକୁ ଜଣେଇଦେଲି, ପ୍ରିପେୟାର ହେଇଥାଅ ଆଗକୁ କ'ଣ କହିବ।
ତମେ ମାନେ କ'ଣ ମତେ ଛୋଟ ଛୁଆ ଭାବିଛ? ଏମିତି କଥା କହିକି ମତେ ଭୁଲେଇ ଦେବ? ଆଉ 6 ମିନିଟ୍ ରହିଲା, ଠିକ୍ 6 ମିନିଟ୍। ତାପରେ ମୁଁ ଏଠୁ ଚାଲିଯିବି। ତାପରେ ତମେ ସମସ୍ତେ ରିଲାକ୍ସ, ଆଉ ତମ ଭାଇ ବି ରିଲାକ୍ସ।
କାହିଁ ଅଧିକ ଗପୁଛୁ କହିଲୁ? ଯେତେ ଅଧିକ ଗପିବୁ ସେତେ ଅଧିକ ଭୁଲ ବାହାରିବ।
କ'ଣ କହିଲ? ମୋ ସହିତ କାହିଁକି ଗପିବ? ହଁ, ଠିକ୍ କହିଛ, ପୁରା ଠିକ୍ କହିଛ। ମୋ ସହିତ କାହାର ଗପିବା ଦରକାର ନାହିଁ।
ନାଇଁ ନାଇଁ, ମୁଁ ସେ କଥା କେତେବେଳେ କହିଲି? ମୁଁ ସେ କଥା କହିନି।
ତମମାନଙ୍କୁ କହିଲେ କିଛି ଲାଭ ନାହିଁ। ଗୋଟେ ମିଛୁଆ ଲୋକର ଭଉଣୀ, ଗୋଟେ ମିଛୁଆ ଲୋକର ସାଙ୍ଗମାନେ ସତ କହିବେ ବୋଲି ମୁଁ ଭାବିବି କେମିତି ପାରୁଛି? ଆଜି ତମ ଭାଇ ଆସନ୍ତୁ। ଆଉ 4 ମିନିଟ୍ ରହିଲା, ଆଉ 4 ମିନିଟ୍ ପରେ ମୁଁ ଏଠୁ ଚାଲିଯିବି।
ହଉ ହଉ, ଠିକ୍ ଅଛି, ଏବେ ଟିକେ ରାଗ ଶାନ୍ତ କର।
ଏତେ ରାଗିଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଚୁପ୍ କର। ତାଙ୍କୁ ଆଜି ମୁଁ ଏମିତି ଶିକ୍ଷା ଦେବି, ଜୀବନରେ ଯେମିତି ଆଉ କାହାକୁ ମିଛ କହିବାକୁ ସାହସ ବି କରିବେନି।
କ'ଣ ହେଲା?
ଚାବିଟା।
ଚାବି? କୋଉ ଚାବି?
ମୋ ରୁମ୍ ଚାବି ପକେଟରେ ଥିଲା, କୋଉଠି ଗଳି ପଡ଼ିଛି ବୋଧେ, ପାଉନି।
ସତରେ ଅନୁରାଗ, ତମେ ବହୁତ ଭୁଲା ଅଛ। ଆଗକୁ ତମକୁ କେମିତି ସମ୍ଭାଳିବାକୁ ପଡ଼ିବ ସେ କଥା ମୋତେ ଆଜିଠୁ ଭାବିବାକୁ ପଡ଼ିବ। ଆରେ ଭଲ କି ଖୋଜ, ଦେଖ ପକେଟରେ କୋଉଠି କାଳେ ରହିଯାଇଥିବ।
ଚାବି ତ ମିଳୁନି। ତମେ କାହିଁକି ରହିବ? ବେଟର ହବ କି ତମେ ଘରକୁ ଚାଲିଯାଅ।
ହେ ଠାକୁରେ, କାହିଁକି ଏ ଝିଅଟାକୁ ମୋ ପଛରେ ପଡ଼ିବାକୁ ଛାଡ଼ି ଦେଇଛନ୍ତି? ମଝିରେ ମଝିରେ ଭକ୍ତମାନଙ୍କୁ ହଇରାଣ କରିବାକୁ ଖୁବ୍ ଭଲ ଲାଗୁଛି ନା?
ମୁଁ ଜାଣିଛି ମୋତେ ତମ ସାଙ୍ଗରେ ତମ ରୁମ୍କୁ ନେବା ପାଇଁ ତମର କେବେ ବି ଇଚ୍ଛା ନାହିଁ, ହେଲେ ମୁଁ ବି ଛାଡ଼ିଲା ଲୋକ ନୁହେଁ। ଆଜି ତମ ସହିତ ମୁଁ ଯିବି ମାନେ ଯିବି। ମତେ ଲାଗୁଛି ଚାବି ବୋଧେ ଆଜି ଆଉ ମିଳିବନି। ଠିକ ଅଛି, ମୁଁ ତ ଘରକୁ ଯିବିନି, ହେଲେ ଆସୁକୁ ଭଲ ଭାବରେ ତାଲା ଭାଙ୍ଗି ଆସେ। ଯେତେବେଳେ ଆସୁ ତାଲା ଭାଙ୍ଗିବ ସେତେବେଳେ ଅନୁରାଗ ସାଙ୍ଗରେ କଥା ହବ।
ହେ ପ୍ରଭୁ, ଆଉ ମାତ୍ର ଗୋଟାଏ ମିନିଟ୍। ପ୍ରଭୁ ଏ, ତମେ ନନ୍ଦିନୀର ରାଗକୁ ଟିକେ କମେଇ ଦିଅ, ତାଙ୍କୁ ଟିକେ ଶାନ୍ତ କରେଇ ଦେଇଥିବ। ହେ ପ୍ରଭୁ, ନହେଲେ ମୁଁ ତାଙ୍କୁ କେମିତି ଯେ ସମ୍ଭାଳିବି।
ଡେରି କାହିଁକି କରୁଛ, ଚାଲ।
ଅନୁରାଗ ଆସିବେ, ନିଶ୍ଚୟ ଆସିବେ, ଠିକ୍ ସମୟରେ ଆସି ପହଞ୍ଚିବେ। ସେ କେତେବେଳେ ବି ମୋ କଥାକୁ ବେଖାତିର କରିନାହାନ୍ତି, ଆଉ ମୋର ବିଶ୍ୱାସ ଆଜି ବି କରିବେନି। ତାହେଲେ ମୋ ବିଶ୍ୱାସଟା ମିଛ ହେଇଗଲା। ଠିକ୍ ଅଛି, ସେଇଆ ହିଁ ହଉ, କିନ୍ତୁ ହିସାବଟା ବାକି ରହିଲା ଅନୁରାଗ।
ଆଉ ଟିକେ ଅପେକ୍ଷା କର।
ମିଛୁଆ ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ଏ ନନ୍ଦିନୀ ପସନ୍ଦ କରେନି। ଏଇଟା ମୋର ଗର୍ବ, ଅହଙ୍କାର ନୁହେଁ। କହିଦବ ତମ ଭାଇଙ୍କୁ।
କ'ଣ ହେଇଛି ସାର୍?
ସେ ନନ୍ଦିନୀ ଆଉ ଅନୁରାଗ କହୁଛନ୍ତି ଯଶୋଦାଙ୍କୁ ମର୍ଡର କରାହେଇଛି।
ହେଁ,
ଭୟ ଲାଗିଲା ନା? ଥରେ ମୋ କଥା ଭାବ, ମୁଁ ଏମିତି ସବୁ ସମୟରେ କେତେ ଭୟ କରୁଥିବି। ଜାଣିପାରୁନି ଚାରି କାନ୍ଥ ଭିତରୁ ଏ କଥାଟା ବାହାରକୁ ଗଲା କେମିତି।
ଆପଣ ଯାହା କହୁଛନ୍ତି ମତେ ଲାଗୁଛି ଆମେ ଧରା ପଡ଼ିଯିବା।
ଧରା ପଡ଼ିଗଲେ ତମର କିଛି ହବନି, ହେଲେ ମୁଁ ପୁରା ବର୍ବାଦ ହେଇଯିବି। ମଣିଷ କେତେ ସ୍ୱପ୍ନ ଦେଖିଥିଲା। ଏ ଡକ୍ଟର, ତମେ ସତ କହିଲ, ତମ ପାଖରୁ କଥା ଲିକ୍ ହେଇନି ତ?
ଆପଣ ସବୁ ଦୋଷ ମୋ ଉପରେ ଲଦି ଦେଉଛନ୍ତି କେମିତି? ଯାହା ହେଇଛି ସବୁ ଆପଣଙ୍କ କଥା ଅନୁସାରେ ହେଇଛି।
ଆଚ୍ଛା, ତମ ପାଖକୁ ସେ ଅନୁରାଗ କାହିଁକି ଆସିଥିଲା?
ସିଏ ମୋ ପାଖକୁ ଆସିନଥିଲା, ଆପଣଙ୍କ ଝିଅ ତାକୁ ମୋ ପାଖକୁ ନେଇକି ଆସିଥିଲା।
ତା ତ ମୁଁ ଜାଣିଛି। ଏଠି କିନ୍ତୁ ସେ ଟୋକା ଆଗ ଆସିଥିଲା, ତାପରେ ମୁଁ ମୋ ଝିଅକୁ ପଠେଇଲି କେସ୍ଟାକୁ ଆଭଏଡ୍ କରିବା ପାଇଁ।
ସାର୍, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆଚ୍ଛା, ଗୋଟେ କଥା କୁହନ୍ତୁ, ସେ ଅନୁରାଗ କ'ଣ ମେଡ଼ିକାଲ ଷ୍ଟୁଡେଣ୍ଟ?
ନା।
ତାହେଲେ
ସାର୍, ଆପଣଙ୍କ ପାଖରେ ମର୍ଫିନ୍ ଅଛି କି? ଗୋଟେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି। ବାହାରେ ସେ ମେଡ଼ିସିନ କେଉଁଠି ବି ମିଳୁନି, ତ ମୁଁ ଭାବିଲି କାଳେ ଆପଣଙ୍କ ପାଖରେ ଥିବ।
ସେ ଅନୁରାଗ ମର୍ଫିନ୍ ବିଷୟରେ ଜାଣିଲା କେମିତି?
ସେ କୈଫତ କ'ଣ ମୁଁ ତମକୁ ଦେବି?
ଆପଣ ମୋ ଉପରେ ରାଗିଲେ ମୁଁ କ'ଣ କରିବି?
ତମେ କ'ଣ କରିବ ନ କରିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଫସିବି ସାଙ୍ଗରେ ନେଇକି ଫସିବି।
ମୋ ସଂସାର ଭାସିଯିବ, ମୋ ପିଲା ଛୁଆ ବୁଡ଼ିଯିବେ। କାହିଁକି ଯେ ଆପଣଙ୍କ କଥାରେ ମୁଁ ରାଜି ହେଲି।
ସେଥିପାଇଁ ମୋଟା ଅଙ୍କର ଟଙ୍କା ନେଇଛ, ପାଟି ଖୋଲି ପାରିବନି। ମୂର୍ଖ କୋଉଠିକାର। ଯାହା ଘଟିଯାଇଛି ଘଟିଯାଇଛି, ଏବେ ଆଗକୁ କ'ଣ ହବ ସେ କଥା କେବଳ ଚିନ୍ତା କର।
କ'ଣ ଆଉ ଚିନ୍ତା କରିବି? ମୋତେ ଆଉ ବାଟ ଦିଶୁନି, ଲାଗୁଛି ମୁଁ ପାଗଳ ହେଇଯିବି।
ୟେସ୍, ପାଗଳ ପାଗଳ ପାଗଳ। ଡକ୍ଟର ମହାନ୍ତି, ତମେ ସତରେ ପାଗଳ ହେଇଯାଉନ।
ଆପଣ ଏମିତି କ'ଣ କହୁଛନ୍ତି?
ନହେଲେ ଏ ଦେଶ ଛାଡ଼ିଦିଅ।
ଆଜ୍ଞା, ମୋ ପିଲା ଛୁଆ ଭାସିଯିବେ।
ତାହେଲେ ସୁଇସାଇଡ୍ କରିଦିଅ।
ହଉ, ସେସବୁ ଛାଡ଼, ମୋ କଥା ମାନ, କିଛି ଦିନ ପାଇଁ ବିଦେଶ ଚାଲିଯାଅ। ପରିସ୍ଥିତି ସବୁ ଠିକ୍ ହେଇଗଲେ ମୁଁ ପୁଣି ତମକୁ ଡକେଇ ଆଣିବି।
ପୁରା ତ ପବନ।
କ'ଣ ଦେହରେ ବାଜୁଛି?
ଗୋଟେ ରିକ୍ୱେଷ୍ଟ ଥିଲା ମୋର, ଅନୁରାଗଙ୍କ ସହ କିଛି କଥା ହେବାର ଅଛି।
ମୋର କାହା ସାଙ୍ଗରେ କିଛି କଥା ହେବାର ନାହିଁ। ମୋତେ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଅନୁରାଗ, ତମେ ଏମିତି କଥା କହିପାରିଲ? ତମେ ଭଲରେ ଜାଣିଛ ତମ ସହିତ ମୁଁ ଦି ପଦ ମିଠା କଥା ହେବା ପାଇଁ ତମର ଏ ଛୋଟିଆ ଘରକୁ ଆସିଲି, ଅଥଚ ତମେ ମତେ ଷ୍ଟ୍ରେଟଲି ଆଭଏଡ୍ କରୁଛ। କ'ଣ ପାଇଁ? ମୋ ପାଖରେ କ'ଣ ନାହିଁ? ମୋ ବାପାଙ୍କ ପାଖରେ କ'ଣ ନାହିଁ?
ସେସବୁ ଛାଡ଼ି ଏଠି କାହିଁକି ଆସିଛ?
ମୁଁ ପ୍ରଥମରୁ କହିଛି ଏଠି ମୁଁ ଆଉ ଅନୁରାଗ କଥା ହବୁ।
ଆମେ କ'ଣ ବେଞ୍ଚ ଚେୟାର ହେଇଛୁ? ତମ କଥାରେ କଥା କହିପାରିବୁନି? ତମେ କିଏ? ଆମେ ତମ କଥାକୁ ଗୁରୁ ଜ୍ଞାନ ଭଳିଆ ମାନିବୁ?
ଦେଖୁଛ, ଦେଖୁଛ ଅନୁରାଗ, ଏମାନେ କେମିତି ମୋ ମୁହଁରେ କଥା କହୁଛନ୍ତି। ଏଇ ତମମାନଙ୍କର ଔକାତ କ'ଣ? ତମମାନଙ୍କର ଖାନଦାନ ଅଛି? ମୋ ସହ କଥା ହେବା ପାଇଁ ସାହସ କରୁଛ? ଦେଖ ଅନୁରାଗ, ଏସବୁ କିଛି ଭଲ ହଉନି। ତମରି ସାହସ ପାଇଁ ଆଜି ଏମାନେ ମୋ ମୁହଁ ଉପରେ କଥା କହୁଛନ୍ତି।
ଓ ପ୍ଲିଜ, ତମେ ଟିକେ ଚୁପ୍ ରୁହ, ନଚେତ ଘରକୁ ଫେରିଯାଅ।
ମୁଁ ଫେରିଯିବି। ମୁଁ ଏଠି ଏ ମେଲଛମାନଙ୍କ ସହିତ ରହିବାକୁ ଆସିନି।
ହେଲେ ତମେ ଯାହା ପଛରେ ପାଗେଳି ହେଇଥାଇଛ, ସିଏ ବି ଏଇ ମେଲଛକ ମେଳରେ ଅଛି।
ଦେଖୁଛ ଅନୁରାଗ, ଏମାନେ କେମିତି ମୋ ସହିତ ମିସବିହେଭ କରୁଛନ୍ତି।
ଓଫୋ, ମୋ ମୁଣ୍ଡ ବିନ୍ଧିଲାଣି।
ମୁଁ ଚିପିଦେବି।
ଦେଖ, ତମେ ଚୁପଚାପ ଏଠୁ ଯିବ ନା ମୁଁ ଅନ୍ୟମାନଙ୍କୁ କହିବି ତମ ବାହାର ଛାଡ଼ି କବାଟ ଦେଇଦେବେ। ପାଗେଳି କୋଉଠିକାର।
କ'ଣ ହେଲା? ତମେ ମତେ ପାଗେଳି କହିଲ, ଅନ୍ୟମାନେ କହୁଥିଲେ ମୁଁ ସହି ଯାଉଥିଲି, ହେଲେ ତମେ। ଠିକ ଅଛି, ଆଜି ମୁଁ ଏଇ ମୁହୂର୍ତ୍ତରେ ସୁଇସାଇଡ୍ କରିଦେବି।
ଓ ପ୍ଲିଜ, ତମେ ଦୟାକରି ତମର ଏଇ ମିଛ ନାଟକ ବନ୍ଦ କର ଆଉ ଚୁପଚାପ ଏଠୁ ଚାଲିଯାଅ। ତମେ ପୁରାପୁରି ପାଗେଳି ହେଇଗଲଣି।
ଠିକ ଅଛି, ମୁଁ ପାଗେଳି ହେଇଗଲିଣି। ପାଗେଳି ମାନେ ବଞ୍ଚିକି ଲାଭ କ'ଣ? ମୁଁ ଆଜି ସୁଇସାଇଡ୍ କରିଦେବି। ମତେ ତମେ ପାଗେଳି କହିଲ, ମୁଁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ।
ଏ, କ'ଣ କରୁଥିଲୁ ତୁ? ହଁ, ନନ୍ଦିନୀକୁ ଆଉ ଟିକେ ଅଟକେଇକି ରଖିପାରିଲୁନି? ଛେ, କ'ଣ କରୁଥିଲ ତମମାନେ ସବୁ?
ନିଜ ଲୋକକୁ ନିଜେ କନଭିନ୍ସ କରିବୁ ନା ଆମେ କ'ଣ କରିବୁ?
ନନ୍ଦିନୀ ବୋପାଲୋ, ତାଙ୍କର କି ତେଜ, ସାକ୍ଷାତ କାଳୀ।
ସେ କାଳୀ ହଉ କି ଲକ୍ଷ୍ମୀ ହଉ, ତମର ସେଥିରୁ କ'ଣ ଗଲା? ଛେ, ଅପଦାର୍ଥ କୋଉଠିକାର।
କିରେ, କ'ଣ ହେଇଛି? ଆରେ ବାବା, କହୁନୁ କ'ଣ ହେଇଛି? ନ କହିଲେ ମୁଁ କେମିତି ଜାଣିବି କ'ଣ ହେଇଛି? ନନ୍ଦିନୀ,
ମୋ ଶାଶୁ ତ ପୁରା ଗବର ସିଂହର କପି ହେଇଗଲେଣି। ନନ୍ଦିନୀ, ତମେ କିଛି ଗୋଟେ କର। ତମେ ତ ଜାଣିଛ ସେ କ'ଣ କହୁଛନ୍ତି ତମକୁ ସେ। ମାଉସୀ ତ କିଛି ଭୁଲ କହିନାହାନ୍ତି, ଭୁଲ ତ ମୋର। ମୁଁ ସବୁବେଳେ ସହଜରେ ଲୋକଙ୍କୁ ବିଶ୍ୱାସ କରିଦିଏ।
ଦେଖ ନନ୍ଦିନୀ, ତୋ ସାମ୍ନାରେ ତୋର ଗୋଟେ ଭାଇ ଛିଡ଼ା ହେଇଛି। କ'ଣ ହେଇଛି କ'ଣ ନ ହେଇଛି ସେ ବିଷୟରେ ଜାଣିବାର ଅଧିକାର କ'ଣ ଏ ଭାଇଟାର ନାହିଁ? ତୁ କହ।
ଏଇଟାକୁ ମର୍ଫିନ୍ କୁହନ୍ତି। ମତେ କୋଉଠୁ ମିଳିଲା ଜାଣିଛ? ତମ ଆଈଙ୍କ ବେଡରୁମ୍ରୁ। ମୁଁ ସତ କହୁଛି ନନ୍ଦିନୀ, ତମ ଆଈଙ୍କୁ ମର୍ଡର କରାଯାଇଛି। ମୁଁ ତମକୁ କଥା ଦଉଛି ନନ୍ଦିନୀ, ସେ ଯିଏ ବି ହଉନା କାହିଁକି ମୁଁ ତାକୁ ଛାଡ଼ିବିନି। ତାକୁ ଘୋଷାଡ଼ି ଘୋଷାଡ଼ି ଆଣି ତମ ପାଦ ତଳେ ପକେଇଦେବି।
ମୁଁ ଅନୁରାଗ ତମ ଆଖିରେ ଆଖି ମିଶେଇ କହୁଛି, ଯଦି ମୋ କହିଥିବା କଥା ମିଛ ବାହାରେ ତାହେଲେ ତମେ ଯାହା ଦଣ୍ଡ ଦବ ମୋ ମୁଣ୍ଡ ପାତି ସହି ନେବି।
କହନା, କିଛି ପ୍ରମାଣ ପାଇଲୁ?
ନା, କିଛି ମିଳିନି। ସର୍ବନାଶ, ସର୍ବନାଶ କରିଦେଲ ତମେ। ଛୋଟ ଗବ୍ବର ସିଂ ତମକୁ ଖାଇଲା ବୋଲି ଜାଣ। ସେଇଟା ହିଁ ତ ମୋର ଉଚିତ ଶିକ୍ଷା ହେବ।
ନନ୍ଦିନୀ, ନନ୍ଦିନୀ ଶୁଣ, ଏ ନନ୍ଦିନୀ।
ମୁନ୍ନା, ତମେ କିଛି ଗୋଟେ କର, ନହେଲେ ବିଚାରୀ ନନ୍ଦିନୀଙ୍କର କ'ଣ ଯେ ହବ ସେଇଟା ଭଗବାନ ହିଁ ଜାଣନ୍ତି।
ଆଜି ମୋ ନିଷ୍ପତ୍ତିରୁ ମୋତେ କେହି ବି ହଟେଇ ଦେଇପାରିବେନି। ଆଜି ମୁଁ ଯାହା ନିଷ୍ପତ୍ତି ନେବି ସେଇଆ ହିଁ ହବ।
ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ନାନୀ। ତୁ ଯାହା ନିଷ୍ପତ୍ତି ନେବୁ ସେଇଟା ସମସ୍ତେ ମାନିବାକୁ ବାଧ୍ୟ।
ଆସୁ ସେ ଅଲକ୍ଷଣୀ।
ଏ ବର୍ଷା, ବର୍ଷା, ତମେ ରାଗନି ହେଲା, ତମ ପ୍ରେସର ବଢ଼ିଯିବ। ଆଚ୍ଛା, ମୁଁ ବରଫ ବ୍ୟାଗଟା ଆଣିକି ତମ ମୁଣ୍ଡରେ ଦେବି କି?
ଆସନ୍ତୁ ଆସନ୍ତୁ ମହାରାଣୀ, ଆପଣ ହୁକୁମ ଦେଲେ ଆମେ ଆମ ମାଙ୍କର ଶୁଦ୍ଧିକ୍ରିୟା ଦିନଟାକୁ ସ୍ଥିର କରିବୁ।
ଏଇ, ତୁ ନିଜକୁ କ'ଣ ଭାବିଛୁ? ତୁ ଯାହା ଚାହିଁବୁ ସେଇଆ ହବ।
ଏ ଯୋଉ ଫାଲତୁ ଟେନସନ ଗୁଡ଼ା ଦଉଛୁ, ସେସବୁ ନ ଦେଇଥିଲେ ହେଇନଥାନ୍ତା?
କେତେଦିନ ତୁ ଏମିତି ଆମ ବିଶ୍ୱାସ ସହିତ ଖେଳି ଚାଲିଥିବୁ?
ଏ ଘରେ ଏବେ ବି କିଛି ଲୋକ ତାକୁ ମାନୁଛନ୍ତି ଆଉ ତା କଥାକୁ ବିଶ୍ୱାସ କରୁଛନ୍ତି। ମୁଁ ବୁଝିପାରୁନି ଇଏ ତାଙ୍କୁ କି ଗୁଣି କରିଛି।
ସୁରେଶ, ଆଜି ପରଠୁ ୟା ଉପରେ ସମସ୍ତଙ୍କର ବିଶ୍ୱାସ ହଟିଯିବ।
ନନ୍ଦିନୀ, ଏଇ କଥାକୁ ନେଇ ତୋର କିଛି କହିବାର ଅଛି?
ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅନ୍ତୁ। ଆପଣମାନଙ୍କର ଯୋଉଦିନ ଇଚ୍ଛା ଆଈଙ୍କର ଶୁଦ୍ଧିକ୍ରିୟା ସେଇଦିନ କରନ୍ତୁ।
ସେଇ କଥା ତ କହିବୁ, ଏତେ ନାଟକ କାହିଁ ଲଗେଇଥିଲୁ?
ନିଶ୍ଚୟ କିଛି ନୂଆ ଚାଲ ଖେଳୁଥିଲା, ଆଉ ତାର ଦୁର୍ଭାଗ୍ୟ ଆଉ ଆମର ସୌଭାଗ୍ୟ ଯେ ସେ ତା ଚାଲରେ ସକ୍ସେସଫୁଲ ହେଲାନି। ଉଫ୍, ମଣିଷକୁ କେତେ ହାଲକା ଲାଗିଲା।
ମୁଁ ପରା ଏକଥା ଆଗରୁ ଜାଣିଥିଲି। ସେ କଥାକୁ ନେଇ ମୁଁ ଟେନସନ ହଉଥିଲି ନା, ମୁଁ ଜାଣିଥିଲି।
ଏଣିକି ତୋ ଭାଗ୍ୟ ଖରାପ ପଡ଼ିଲା ବୋଲି ଜାଣେ।
ଏବେ ତୁ ତୋ ଭୁଲ ବୁଝିପାରୁଛୁ ତ? ଯଦି ତୋ କଥାରେ ପଡ଼ି ଆମେମାନେ ସମସ୍ତେ ଆଉ କିଛି ଦିନ ଅପେକ୍ଷା କରିଥାନ୍ତୁ, ମାଙ୍କର ଶୁଦ୍ଧିକ୍ରିୟା କାମ କରିନଥାନ୍ତୁ, ତାହେଲେ ଏ ମିଶ୍ର ପରିବାରର ସମ୍ମାନ ରହିଥାନ୍ତା?
ରହ ବର୍ଷା। ନନ୍ଦିନୀ, ତୁ ଟିକେ ଛାତ ଉପରକୁ ଯା। ଯା ପରା କହିଲି।
ଅଜା, ନନ୍ଦିନୀ ଛାତ ଉପରକୁ କ'ଣ ପାଇଁ ଯିବ?
ତୋର ଏତେ କଥା ଜାଣିବା କ'ଣ ଦରକାର ଅଛି? ଯୋଉ ପ୍ରଶ୍ନ ପଚାରିବାକୁ ମିଶ୍ର ପରିବାରର କେହି ସାହସ କରୁନାହାନ୍ତି, ତୁ ସେଇ ପ୍ରଶ୍ନ ମତେ ପଚାରିଲୁ କେମିତି?
ସବୁବେଳେ ମୋ ସହିତ ଏମିତି କାହିଁକି ହୁଏ? ସମସ୍ତଙ୍କ ବିଶ୍ୱାସ ହରେଇଦେଲି ମୁଁ, ହେଲେ ଅଜା ମୋତେ ଛାତ ଉପରକୁ ଆସିବାକୁ କାହିଁକି କହିଲେ? ବୋଧେ ଆଈଙ୍କର ଶୁଦ୍ଧିକ୍ରିୟା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ମୁଁ ତ ତାଙ୍କ ବିଶ୍ୱାସ ହରେଇ ସାରିଛି, ସେଇଠି ରହିବାର ମୋର କୌଣସି ଅଧିକାର ନାହିଁ, କିଛି ଅଧିକାର ନାହିଁ। ଆପଣଙ୍କର ସାହସ କେମିତି ହେଲା ଏଠିକି ଆସିବାକୁ?